କମଳ ମୋତେ ଦର୍ଶନ ଦେଲେ, ମୁଁ ବହୁତ ଖୁସି ହେଲି। ବିଶାଳ ଦାଦା ଘର ବାଟେ ହେଇଥିଲା। ମୁଁ ସବୁବେଳେ କହେ ଆଉ ଯେ ଯେବେ ଏଇ ଫୁଲଟା ଫୁଟିବ, ମୋତେ ଡାକିବ ଯେ ମୁଇଁ ଦେଖିବି। ଆଉ ଭଗବାନଙ୍କର କଢ଼ ତ ଦେଖିଲି, ମୋର ଭାଗ୍ୟରେ ଥିଲା, କେବେ ଦେଖିନି ଥାଇ। ଆଉ ଏଇ ବ୍ରହ୍ମକମଳ ପାଖରେ ମୁଁ ଠିଆ ହେଇକି ପ୍ରାର୍ଥନା କରୁଛି, ହେ ପ୍ରଭୁ ବ୍ରହ୍ମା, ତୁମେ ଯେହେତୁ ଫୁଲ ଫୁଟିକି ମୋତେ ଦର୍ଶନ ଦେଇଛ, ମୁଁ କିଛି ମାନସିକ କରିଛି, ମୋ ମାନସିକ କେମିତି ପୂରଣ କର ପ୍ରଭୁ ବୋଲି ମୁଁ କୋଟି କୋଟି ପ୍ରଣାମ କରୁଛି।
ଯତ୍ନ ନେଇକରି ତାହାକେ ବଢ଼େଇକରି ଭଗବାନକେ ଡାକିକରି ମୁଇଁ ବ୍ରହ୍ମ କମଳ ଏଇ ଜିନିଷଟା ମୋତେ ଦେଖେଇ ଦିଅ ଭଗବାନ ବୋଲି ମୁଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତଙ୍କୁ ଡାକିକରି ମୁଇଁ ଫୁଲଟା ଜଗେଇଥିଲି, ଯତ୍ନ ନେଲି। ଆଉ ଏ ଫୁଲ ଯେତେବେଲେ ଦେଖେଇ ଦିଅ ଭଗବାନ ବୋଇଲି, ତାପରେ ଦେଖେଇ ଦେଇକରି ଦେଖିକି ଆଜି 4 ନମ୍ବର ଥର ଭଗବାନକେ ମୁଇଁ ବହୁତ ଖୁସି ଲାଗୁଛେ।
କମଳ ପହିଲ ଶ୍ରାବଣ ସମାଜ ସେନେ ଫୁଟିଲା ବ୍ରହ୍ମ କମଳ। ପ୍ରଭୁ ମାନେ ଆଣିକି ଦଉଛୁ, ମାନେ କେମିତି ଦେବୁ?
ଚନ୍ଦ୍ରହାରं ପାଦାରମନ୍तं ହୃଦୟାରବିନ୍ଦେ ଭାବं ଭବାନୀ ସହିतं ନମାମି, ଭାବं ଭବାନୀ ସହିतं ନମାମି। ବ୍ରହ୍ମା।